ଜାଣି ଶୁଣିକିରି କଂଗ୍ରେସକୁ କେତେ ଜାଗାରେ ଜିତେଇ ଦେବୁ, ଜାଣି ଶୁଣିକିରି ଆମେ କେତେ ଜାଗାରେ କଂଗ୍ରେସକୁ ହରେଇ ଦେବୁ।
I have given you the analogy of cricket betting. ସେଇ ଲଜିକଟା ଆପ୍ଲାଇ କରନ୍ତୁ।
ତ କ୍ରିକେଟରେ ଯେମିତି ସଟ୍ଟା ଖେଳ ହୁଏ, ଇଲେକ୍ସନକୁ ସେମିତି।
କ୍ରିକେଟରେ ଯେମିତି ବେଟିଂଟା ହୁଏ, କେତେବେଳେ ଆପଣ ଜିତିବେ, କେତେବେଳେ ମୁଁ ଜିତିବି, କିନ୍ତୁ ଅଧିକାଂଶ ମୁଁ ଜିତିବି।
କିନ୍ତୁ ଇଲେକ୍ସନଟାକୁ ମୁଁ କଣ୍ଟ୍ରୋଲ କରିବି। ତାମାନେ ଲୋକମତର କିଛି ଭ୍ୟାଲୁ ନାହିଁ ରବାବୁ, ଆପଣ ବିଶ୍ୱାସ କରୁଛନ୍ତି ଯେମିତି ବେଟିଂ ଭଳିଆ ଏଠି ଚାଲିଛି?
ନାଇଁ, ଦେଖନ୍ତୁ।
ବିଜେପି ଚାହୁଁଛି କଂଗ୍ରେସ କେତେଟା ଜାଗାରେ ଜିତି ଯାଉ, ବାକି ସବୁ ଜାଗାରେ ମୁଁ ଜିତିବି।
ନାଇଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଗଣତନ୍ତ୍ରରେ ନିର୍ବାଚନ। ଇଲେକ୍ସନଟା କି ଟୁ the democracy, ଆପଣ ଜାଣିଛନ୍ତି, ବହୁତ ଫଣ୍ଡାମେଣ୍ଟାଲ। ତ ଭାରତ ବର୍ଷରେ ନିର୍ବାଚନ ବ୍ୟବସ୍ଥା ନେଇକି ସାରା ବିଶ୍ୱରେ ମଧ୍ୟ ଭାରତ ପ୍ରଶଂସିତ ହେଇଛି ଆଗରୁ। ଆମର ମଧ୍ୟ ସେଇ ହିସାବରେ ନିର୍ବାଚନ କମିଶନକୁ ସମ୍ବିଧାନରେ ପର୍ଯ୍ୟାପ୍ତ କ୍ଷମତା ଦିଆହେଇଛି। 1924ରେ ଯୋଉ କ୍ଷମତା ଦିଆହେଇଛି, ଅସମ୍ଭବ କ୍ଷମତା ଦିଆହେଇଛି। ଇଲେକ୍ସନ ସମୟରେ ସେମାନେ ସର୍ବେ ସର୍ବା, ଇଲେକ୍ସନ ମ୍ୟାଟର ସେମାନେ ସର୍ବେ ସର୍ବା। ଯୋଉ ଅଫିସରକୁ ଯାହା କରିବା ପାଇଁ ସେ କରିବାକୁ ବାଧ୍ୟ। ଏ ଦିଆହେଇଛି, ଏଭଳି କ୍ଷମତା ଦିଆହେଇଛି ଅମ୍ପାୟାର। ଯେମିତି ଗୋଟେ ଯେକୌଣସି ମ୍ୟାଚରେ ଅମ୍ପାୟାରଟା ଯଦି, ସେ ତ କହୁଥିଲେ ବେଟିଂ କଥା, ଗୋଟେ ମ୍ୟାଚରେ ଯଦି ଅମ୍ପାୟାରଟା ଗୋଟେ ସାଇଡରେ ହେଇଯାଏ, ସେ ମ୍ୟାଚ ହେଇପାରିବ କି ଆଜ୍ଞା?
ତ ଅମ୍ପାୟାରଟା ବର୍ତ୍ତମାନ କଣ ବିଜେପି ସାଇଡରେ ଅଛି?
ମାନେ that is what it seems. କଥା ହଉଛି, କାହିଁ କହୁଛି ମୁଁ ଏଇଟା କହିବାକୁ ଲୋକ ବାଧ୍ୟ ହଉଛନ୍ତି ଏଇ ସକାଶେ, ଧରନ୍ତୁ ସେ ଯେମିତି କହିଲେ ରାହୁଲ ଗାନ୍ଧୀ ଯୋଉ ଯୋଉ ଡାଟା ଆଜି ପର୍ଯ୍ୟନ୍ତ ତିନିଟା ତାର ହେଲାଣି, ଏକ, ଦୁଇ, ବୁଧବାର ଦିନ ଥା। ଏ ତିନିଟାକ ପ୍ରେସ କନଫରେନ୍ସ ଆପଣ ଦେଖନ୍ତୁ ତାର ପ୍ରେଜେଣ୍ଟେସନ ଇନ ଦ ଡାଟା। ସେ କାହା ଆଗରେ କହୁଛନ୍ତି? ଏଣ୍ଟାୟାର ମିଡିଆ ଆଗରେ କହୁଛନ୍ତି। Where media can question. ଏକଦମ ମିଡିଆ ଆଗରେ କହୁଛନ୍ତି, ମିଡିଆ ବାଲାଙ୍କୁ ଡାକିକି ନେଇ ଦେଖାଉଛନ୍ତି ଗଲା, this is what ଏଇ ଯେମିତି କହିଲେ ଗୋଟେ ସ୍ତ୍ରୀ ଲୋକ ବ୍ରାଜିଲ କଥା, ସିଏ ଆଉ ମଧ୍ୟ କିଛି ସ୍ତ୍ରୀ ଲୋକଙ୍କ କଥା କହୁଛନ୍ତି। ଶତାଧିକ ଏମିତି ବାହାର କେସ୍ ମଧ୍ୟ ଅଛି। ସେ ତିନିଟା ଫ୍ୟାକ୍ଟରକୁ ନେଇଛନ୍ତି। ଗୋଟେ ହେଲା ଡୁପ୍ଲିକେଟ ଭୋଟର୍ସ, ଗୋଟେ ହେଲା ବଲ୍କ ଭୋଟର୍ସ। 19 ଲକ୍ଷ କେତେ ଲୋକ ଗୋଟାଏ ଜାଗାରେ 100 ଲୋକ ଭୋଟର ଅଛନ୍ତି, ଗୋଟେ ଘରେ 100 ଭୋଟର ଅଛନ୍ତି, 150 ଭୋଟର ଅଛନ୍ତି। Can you believe it?
500।
ନା, 501 ଏଥର କହିଛି, 501। Can you believe?
Mahadevpura କଥା ଆପଣ କହୁଛନ୍ତି?
ନାଇଁ, ଏଇ କାଲି।
ହଁ, ହରିୟାଣା।
କାଲିର ପ୍ରେସ କନଫରେନ୍ସ। 501 ମଧ୍ୟ ଗୋଟାଏ ମାନେ ଏବଂ ଯାହାକୁ ଏବଂ ଆଡ୍ରେସ ନଥିବା ଲୋକ, ମାନେ ତାଙ୍କ ଆଡ୍ରେସ ମିଳୁନି, ଏବଂ ଯୋଉ ଆଡ୍ରେସ ଜିରୋ ଆଡ୍ରେସ ଦେଇଥିଲେ ତାକୁ ମଧ୍ୟ ସେ ଚେକ୍ କରିକି ଜିରୋ ଆଡ୍ରେସ ମାନେ ଯାହାର ଘର ଦ୍ୱାର ନାହିଁ। ଇଲେକ୍ସନ କମିଶନ କହିଲେ ଯୋଉମାନେ ରାସ୍ତା କଡ଼ରେ ରହୁଛନ୍ତି, ପୋଲ ତଳେ ରହୁଛନ୍ତି, ଇଏ ରହୁଛନ୍ତି, ନା ନାଇଁ, ଆମେ ତାକୁ ଜିରୋ, ଘର ନମ୍ବର 0 ଦେଇଛୁ। କିନ୍ତୁ ଘର ନମ୍ବର 0ରେ ଥିବା ଲୋକ, କଂଗ୍ରେସ ଟିମ୍ ଯାଇକି ସେ ଲୋକର କିଏ ସେ ଲୋକ ତାର ଖୋଜି ଖୋଜି ପହଞ୍ଚିଲେ, ଦେଖାହେଲା ସେ ଘରେ ଅଛି, ତା ନିଜ ଘରେ ଅଛି, କିନ୍ତୁ ସେ ଜିରୋ, ତାର ଭୋଟର ଆଇଡି ହେଇଛି ଜିରୋ ଆଡ୍ରେସ, ଜିରୋ ନମ୍ବର ଘର ନମ୍ବରରେ କେମିତି ସମ୍ଭବ ହେଲା? ଏବଂ ଏକଥା ମଧ୍ୟ କାଲି ଦେଖେଇଲେ ସେ ଯେ ବିଜେପିର ଯେ କର୍ମକର୍ତ୍ତା, ସରପଞ୍ଚ କ୍ୟାଣ୍ଡିଡେଟ ଉତ୍ତରପ୍ରଦେଶର, ସିଏ ହରିୟାଣା ମଧ୍ୟ ଭୋଟର ଆଇଡି ତାର ଅଛି, ସେ ହରିୟାଣା ମଧ୍ୟ ଭୋଟ ଦେଇଛି। ସୋ ଏକଥା ମଧ୍ୟ ଯେତେବେଳେ ସେ ଆଣୁଛନ୍ତି।
ତ ଓଡିଶାର ଲୋକ କଣ କର୍ଣ୍ଣାଟକରେ ଭୋଟ ଦଉନାହାନ୍ତି?
ନାଇଁ। ଠିକ କଥା। ଏଇ କଥା ଯେତେବେଳେ ଆସିଲା ପଦାକୁ, ଗୋଟା ମୁଁ କଣ ଏଠି ଭୋଟର, ମୁଁ ଯାଇକି ହରିୟାଣାରେ ଭୋଟ ଦଉଛି?
ତ ଏଗୁଡ଼ା
ଏଇଟା ସମ୍ଭବ ନୁହଁ। ଏଇଟା ବର୍ତ୍ତମାନ ସମ୍ଭବ ନୁହେଁ। ଯଦି
ନାଇଁ, କ୍ଲିନ ହବା କଥା, କିନ୍ତୁ ପ୍ରଥମ ଥର ପାଇଁ କଣ ଏଇଟା ଆପଣ ଦେଖିଲେ?
ନାଇଁ, ପ୍ରଥମ
ଆପଣଙ୍କୁ ପୁରା ନିଜ କାଠଗଡରେ ଭୋଟ ଦଉଥିବେ ଆଉ ଭୁବନେଶ୍ୱରରେ ଭୋଟ ଦଉଥିବେ।
ଶୁଣନ୍ତୁ ଆଜ୍ଞା।
ଦି ଜାଗାରେ ଆପଣ ଅଛି ନା ନାଇଁ?
ଦି ଜାଗାରେ ଯଦି ଗୋଟାଏ ଭୋଟ ଦିଆଯାଉଥିବ, ଆମେ ଯେତିକି ଜାଣିପାରେ କେହି ଦି ଜାଗାରେ ଭୋଟ ଦେଇ ପାରେ।
କିନ୍ତୁ ନାଁ ଥିବ କି ନାହିଁ? ନାଁ ଥିବ କି ନାହିଁ?
ପାରେ ନାହିଁ। କିନ୍ତୁ ଏଠି 10 ଥର ସେ ଲୋକଟା ଦିଟା ବୁଥରେ ଏତିକି ଥର ଭୋଟ ଦେଇଛି ସେ ଆଇଡିରେ, ଇଏ ଆମ ଦେଖଉଛନ୍ତି। ସିଏ ମୋର କହିବା କଥା ହଉଛି ଯଦି
ଏଇଟା କଣ ପ୍ରମାଣିତ 10 ଥର ଭୋଟ ଦେଇ ଜଣେ ଦେଇଛି ବୋଲି?
ହଁ, ଜଣେ ନୁହଁ, ସେଇ ଆଇଡିରେ, ସେଇ ନମ୍ବରରେ, ସେଇ ଫଟୋରେ ଥିବା ବ୍ୟକ୍ତି ଫଟୋ ଦେଇଛି।
ତାପରେ ପୁରା ଦୁଇ ଜଣ ଆସି କହିଲେଣି ଯେ ଆମ ଫଟୋଟା ଆଧାର କାର୍ଡ ଅନୁସାରେ ଆମେ ଭୋଟ ଦେଇଛୁ, ଫଟୋଟା ଭୁଲ ଥିଲା।
ତ ଭୁଲଟା ଥିଲା କେମିତି? ଭୁଲଟା ଥିଲା କେମିତି?
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ମୋର କଥା ହଉଛି, ମୁଁ କାହିଁକି ବହୁତ ଗୁରୁତ୍ୱ ଦଉଛି ଅମ୍ପାୟାରକୁ ଏ କ୍ଷେତ୍ରରେ। ଯେତେବେଳେ ଏଇଭଳିଆ ଗୋଟେ ଆଲିଗେସନ ଆସୁଛି, ସେ ଆଲିଗେସନ କିଏ ଆଣୁଛି with data in media conference, ସାମ୍ବାଦିକ ସମ୍ମିଳନୀରେ ବିରୋଧୀ ଦଳ ନେତା ଦଉଛନ୍ତି। ଆପଣ ଦେଖନ୍ତୁ, what is the reply of the Election Commission? ଗତକାଲି ଇଲେକ୍ସନ କମିଶନ ଯୋଉ ପ୍ରେସ ନୋଟ ଦେଇଛି, କହିଛି ଭିତ୍ତିହୀନ ଅଭିଯୋଗ। ୟାଙ୍କର ଯଦି ଏଇ କଥା କହିବାକୁ ଥିଲା, ତାଙ୍କର ସବୁ ବୁଥରେ ତ ଏଜେଣ୍ଟ ଥିଲେ। ସେମାନେ ଯଦି ଜଣେ ଲୋକ ତିନିଥର ଭୋଟ ଦେଲେ, ଚାରିଥର, ସେମାନେ ତାଙ୍କ ଏଜେଣ୍ଟ ପ୍ରତିବାଦ କରିବା କଥା। କାହିଁ କରୁନାହାନ୍ତି?
ତ କାହିଁ କରୁନାହାନ୍ତି?
ଶୁଣନ୍ତୁ, ଦ୍ୱିତୀୟ କଥା ହେଲା ଯେ ଯଦି ଆଉ କିଛି ଭୁଲ ଅଛି, ସେ ଯାଉନାହାନ୍ତି, କୋର୍ଟକୁ ଯାଉନାହାନ୍ତି। ଏଇଟା କଣ ଅମ୍ପାୟାର କଣ ଏକଥା କହିବ କି? ଗୋଟେ ଅମ୍ପାୟାର ଯିଏ, ସିଏ ଏକଥା କହିବ କି? ସିଏ କରିନାହାନ୍ତି।
ଏଇ ଯୋଉ ପଏଣ୍ଟଟା, ଫାର୍ଷ୍ଟ ପଏଣ୍ଟଟା ବାବୁ, ଯଦି ଆପଣ ଦେଖିଲେ ଯେ କିଛି ଗୋଟେ ଗଫଲତି ହଉଛି, କଂଗ୍ରେସର ଯିଏ ଥିଲେ ବୁଥ ଏଜେଣ୍ଟ, ସେ କାହିଁକି କମ୍ପ୍ଲେନ କଲେ?
କି ଆସେ ଧରୁ କଂଗ୍ରେସର କେହି ଏଜେଣ୍ଟ ସେଠି ନାହାନ୍ତି।
ନା, ଥିବେ ତ ନା।
ଇଲେକ୍ସନ ହବ।
ନାଇଁ, ଅଛି, ଥିବା ସତ୍ତ୍ୱେ କାହିଁକି କଲେ?
ମୋ କହିବା କଥା ହଉଛି ଯେ ଅମ୍ପାୟାରକୁ ଆମେ ଏକ୍ସପେକ୍ଟ କରିବା ଯେ ପ୍ରପର ଡିସିସନ ସେ ଦବ। ଆପଣ ଦେଖନ୍ତୁ, ଅମ୍ପାୟାର ଯେତେବେଳେ ଆଗରୁ ଦେଖାହେଲା, ଆଗରୁ କ୍ରିକେଟ ମ୍ୟାଚ ଦେଖୁଛନ୍ତି, ଯୋଉ କଣ୍ଟ୍ରିରେ ଟେଷ୍ଟ ମ୍ୟାଚ ହଉଥିଲା ସେଇ ଜାଗାର ଅମ୍ପାୟାର ରହୁଥିଲେ। ଯେ ଦେଖାହେଲା ନାଇଁ ଭୁଲ ଭାଲ କରୁଛନ୍ତି, ସେଠୁ ନ୍ୟୁଟ୍ରାଲ ଅମ୍ପାୟାର ଆସିଲେ। କାହିଁ ନ୍ୟୁଟ୍ରାଲ ଅମ୍ପାୟାର ଆସିଲେ? ଯେ ଗୋଟେ ନ୍ୟୁଟ୍ରାଲ ଅମ୍ପାୟାର ନହେଲେ ଗୋଟେ ମ୍ୟାଚଟା ହେଇପାରିବନି। ତେଣୁ ଆଜିକାଲି ସେଇ ଦେଶର ଲୋକ ରହୁଛନ୍ତି କି ଅମ୍ପାୟାର ନାଇଁ?
ନା।
ନ୍ୟୁଟ୍ରାଲ ଅମ୍ପାୟାର। ନ୍ୟୁଟ୍ରାଲ ଅମ୍ପାୟାର ଆସୁଛନ୍ତି। ସେ ମୋର କଥା ହଉଛି, ଆମ ଇଲେକ୍ସନ କମିଶନ ସମ୍ବିଧାନରେ ଏତେ ପର୍ଯ୍ୟାପ୍ତ କ୍ଷମତା ତାଙ୍କୁ ଦିଆହେଇଛି, they are supposed to be neutral umpire. Neutral umpire ସେ ଯଦି ଏଭଳି ଗୋଟେ ଅଭିଯୋଗ ହେଲା, ମୁଁ କହୁଛି, ମୁଁ ଯଦି ତାଙ୍କ ଜାଗାରେ, ଇଲେକ୍ସନ କମିଶନ ଜାଗାରେ ଥାଆନ୍ତି, ରାହୁଲ ଗାନ୍ଧୀ ଯାହା ଯାହା କହିଛି, ଆଉ ରାହୁଲ ଗାନ୍ଧୀ ଏକଥା ମଧ୍ୟ କହୁଛି, ସେମାନେ ତଥ୍ୟ ସବୁ ସିସିଟିଭି ଫୁଟେଜ ଧରନ୍ତୁ, ଏଇ ଜାଗାରେ ଏଇ ଯୋଉ କହୁଛନ୍ତି ଏଇଟା ଧରା ପଡିଯାନ୍ତା, କାରଣ ତାଙ୍କ ପାଖରେ ସିସିଟିଭି ଅଛି। ସିସିଟିଭି ଫୁଟେଜ ଉଡେଇ ଦଉଛନ୍ତି। ପଞ୍ଚାୟତ ସିସିଟିଭି ଫୁଟେଜ ରହିବନି, ସିସିଟିଭି ଫୁଟେଜ ଦବୁନି, ଚାଲିଗଲା। ଆରେ, ସିସିଟିଭି ଫୁଟେଜ ତମ ପାଖରେ ଅଛି, you C.
ନା, କିନ୍ତୁ ଆଇନ ଚେଞ୍ଜ କରିଦେଇଛି ନା।
ହେଇଛି ନା ନାଇଁ? ଆଉ ରୁଲ ବଦଳେଇ ଦେଇଛନ୍ତି। ନାଇଁ, ରୁଲ ବଦଳେଇ ତାମାନେ କଣ ଏଇଟା ଭୁଲ କଥା? କଥା ହଉଛି, ଏ କହିଲା ପରେ ଧରନ୍ତୁ ରୁଲ ବଦଳେଇଛନ୍ତି ମଧ୍ୟ, ଏଇ ଆଲିଗେସନ ହେଲା ପରେ ଇଲେକ୍ସନ କମିଶନ ଯଦି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଥରିଟି ଆକୁ ଇନକ୍ୱାରି କରିବାକୁ ଦବ, ଜଣେ ସୁପ୍ରିମକୋର୍ଟ ରିଟାୟାର୍ଡ ଜଜଙ୍କ ଦ୍ୱାରା ଏଇ ସବୁ ଆଲିଗେସନ ଇନକ୍ୱାରି କର ଏବଂ ତାଙ୍କୁ ସମସ୍ତ ତଥ୍ୟ ଦବ, ଯେମିତି ସିସିଟିଭି ଫୁଟେଜ ତାକୁ ଦିଆଯାଉ ଏବଂ ସିଏ ଦେଖି କୁହନ୍ତୁ ଏଇ ଆଲିଗେସନ ଠିକ ନା ନାହିଁ। ଯଦି ସେ ଭୁଲ ପ୍ରମାଣିତ କରିଦେବେ ଗଲା, ଯଦି ଠିକ ହେଲା ତାହେଲେ ଇଲେକ୍ସନ କମିଶନ ରହିବା ଉଚିତ।
ତ ରୁବେନ ଦାଦା, ମୋର କ୍ୱେଶ୍ଚିନ୍ ରହିବ ଯେ ଜଣେ ହେଲେ କଂଗ୍ରେସ ଏଜେଣ୍ଟ ଏ କଥା କାହିଁକି କମ୍ପ୍ଲେନ କଲେ?
ଛାଡ଼ନ୍ତୁ, ମୁଁ ପୁଣି I go back to my original argument. Rahul Gandhi ଯାହା କହୁଛନ୍ତି ଭୁଲ କହୁଛନ୍ତି। ସେ ଯେ କ୍ଲେମ କରୁଛନ୍ତି ଯେ ଏମାନେ ବିଜେପିକୁ ଭୋଟ ଦଉଛି, ଠିକ ଅଛି।
ମୁଁ ସେ କଥା କହୁଛି ତ।
ଭୋଟ ଦଉନାହାନ୍ତି। ମୋର ବେସିକ ଗୋଟେ ପ୍ରଶ୍ନ। ଆଚ୍ଛା, ଏଇଟା ବି ମୁଁ ଠିକ ଅଛି, କଂଗ୍ରେସ ଏଜେଣ୍ଟ ମାନେ ଆଖି ବନ୍ଦ କରିକି ଶୋଇଥିଲେ ଇଲେକ୍ସନ ଟାଇମ।
କାହିଁ ଶୋଇଥିବେ? ଏତେ ବଡ ଡିସ୍କ୍ରିପାନ୍ସି ହଉଛି।
ଶୋଇଥିଲେ।
କାହିଁକି?
ଶୋଇଥିଲେ। ଠିକ ଅଛି। କଂଗ୍ରେସ ପାର୍ଟି ସେୟା ସେମିତି ଏଜେଣ୍ଟ ମାନେ, କଂଗ୍ରେସ ପାର୍ଟିର ଏଜେଣ୍ଟ ଶୋଇଥିଲେ। ଇଲେକ୍ସନ କମିଶନର ତ ଏକ୍ସପ୍ଲେନେସନଟା ଦେବେ କି ଯେ ସେଇ ଇଲେକ୍ସନ କମିଶନର ଭୋଟର ଆଇଡିରେ ଜଣେ ବ୍ରାଜିଲିଆନ ମଡେଲର 400ଟା ଭୋଟର ଆଇଡିରେ ଫଟୋ କେମିତି ଆସିଲା, ସେଟା ଇଲେକ୍ସନ କମିଶନ କହିବେ ତ? ସେଇଟା ତ ଇଲେକ୍ସନ କମିଶନର ଦାୟିତ୍ୱ। ଆଉ ଏଇଟା ତ ବ୍ରାଜିଲିଆନ ମଡେଲ ଖାଲି ଗୋଟେ ଉଦାହରଣ, ଏମିତି ହଜାରେ ହଜାରେ ଉଦାହରଣ ଅଛି ଯେ ଜଣେ ଇଣ୍ଡିଭିଜୁଆଲ ତାର ଫଟୋ 200 ଜଣ, 300 ଜଣ, 400 ଜଣ, ତାର ଏକ୍ସପ୍ଲେନେସନଟା କିଏ ଦେବେ? ଇଲେକ୍ସନ କମିଶନ ହିଁ ଦେବେ। Forget about what Congress is doing, I am not even going into that. ତାହେଲେ ଇଲେକ୍ସନ କମିଶନ ଦଉନାହାନ୍ତି କାହିଁକି? ପ୍ରଥମତଃ ଡୁପ୍ଲିକେଟ ଡି ଡୁପ୍ଲିକେସନ ଗୋଟେ ସଫ୍ଟୱେୟାର ଅଛି। ଇଲେକ୍ସନ କମିଶନ ୟୁଜ କରୁଥିଲେ, ସେଇ ସଫ୍ଟୱେୟାର ରନ୍ କରିଲା ମାନେ ତ ସାଙ୍ଗେ ସାଙ୍ଗେ 2 ମିନିଟ 5 ମିନିଟରେ ବାହାରି ଯିବ ଯେ କୋନ କୋନ ଡୁପ୍ଲିକେଟ। କିନ୍ତୁ ଏବେ କରୁନାହାନ୍ତି। ଆଚ୍ଛା, ଏବେ କହୁଛନ୍ତି କୋର୍ଟକୁ ଯାଅ। କୋର୍ଟ ଗଲେ ପରେ ମୁଁ ତ କହିଲି 10 ବର୍ଷ, 15 ବର୍ଷ, ଆଉ 10ଟା ଇଲେକ୍ସନ ପଳେଇବ, ଷ୍ଟେଟ ଆସେମ୍ବଲି, ପାର୍ଲାମେଣ୍ଟ ସବୁ ମିଶିକି। That is why BJP wants ଯେ କୋର୍ଟକୁ ଯାଅ। ହଁ, କୋର୍ଟ ଗଲେ ପରେ ଘୁଞ୍ଚିଲା। ଆଚ୍ଛା, ଏଇ ଯେ ଇଲେକ୍ଟ୍ରାଲ ଲିଷ୍ଟ ଯେଟା ଅପଡେଟ୍ ହଉଛି, ଇଲେକ୍ସନ ଧରନ୍ତୁ ବିହାର ଡ୍ରାଫ୍ଟ ଲିଷ୍ଟ ଫାଇନାଲ କେବେ ହେଲା? 10 ଦିନ 15 ଦିନ ଇଲେକ୍ସନ ହେବା 15 ପୂର୍ବରୁ ହେଲା। ଏଇ ଯୋଉ ଡ୍ରାଫ୍ଟ ଲିଷ୍ଟଟା ଆସୁଛି, ସେଇଟା ମେସିନ ରିଡେବଲ ନୁହଁ। ମେସିନରେ ଥିଲେ ପରେ ଆପଣ ସାଙ୍ଗେ ସାଙ୍ଗେ କଲେ ସାଙ୍ଗେ ସାଙ୍ଗେ ବାହାରିଯିବ। ଆପଣ ଏତେ ଏତେ ପେପର, ଆପଣ ଏବେ ଇଲେକ୍ସନ କମିଶନ କହୁଛନ୍ତି ଯେ ନୋବଡି ହାଜ କମ୍ପ୍ଲେନ। କେମିତି କମ୍ପ୍ଲେନ କରିବେ? ଏତେ ପେଜ କିଏ ଦେଖିବ? That itself will take 6 months.
ନାଇଁ, ଗତକାଲି ମଧ୍ୟ ଗତକାଲି ମଧ୍ୟ ରାହୁଲ ଗାନ୍ଧୀ ଦି ଜଣ ଲୋକଙ୍କୁ ଆଣିଲେ।
Complaint ହେଇପାରୁନି।
ଗୋଟା ହଉଛନ୍ତି ହରିୟାଣା ଲୋକ, ଆଉ ଗୋଟେ ବିହାର ଲୋକଙ୍କୁ ନେଲେ। ଏସ୍ଆଇଆର ହେଲା ପରେ ଯୋଉ ଲୋକମାନେ ଲୋକସଭା ନିର୍ବାଚନରେ ଭୋଟ ଦେଇଥିଲେ, ସେ ପରିବାର ଏ ନିର୍ବାଚନ ଭୋଟର ଲିଷ୍ଟ ତାଙ୍କ ନାଁ ନାହିଁ। ତାଙ୍କୁ ଡିଲିଟ କାହିଁ କରାହେଇଛି, କାହିଁ କରାହେଇଛି ବୁଝେଇ ପାରୁନାହାନ୍ତି। କାଲି ପ୍ରେସ କନଫରେନ୍ସ।
ତ ଆପଣ କହୁଛନ୍ତି ଇଣ୍ଟେନସନାଲି ଗୋଟେ ଦିଆହଉଛି?
ଇଣ୍ଟେନସନାଲି କିଏ କରିଛି, କାହିଁ କରିଛି, ଆର ଉତ୍ତର କଣ ମତେ କୁହନ୍ତୁ। ସେମିତି ହରିୟାଣା ମଧ୍ୟ ଆଇଲେ, ହରିୟାଣା ମଧ୍ୟ ସେ କହିଲା ମୋ ନାଁ କାହିଁକି ଡିଲିଟ କର। ଆମର ଇଏ ହଉଛି ଯାହା ଡିଲିଟ କରାଯିବ ତାକୁ ଗୋଟେ କମ୍ୟୁନିକେଟ କରାଯିବ, ତମ ନାଁ ଡିଲିଟ ହେଲେ ସେ କମ୍ୟୁନିକେସନ କଲେ ଆଉ ଯଦି ତାଙ୍କୁ complaint।
ରବ, ମୋର question ଆପଣଙ୍କୁ। ଆପଣ କଣ ଦେଖିନାହାନ୍ତି ଇଲେକ୍ସନ ସମୟରେ ଲୋକ ଯାଇକରି ଭୋଟର ଲିଷ୍ଟ ହେଇଥିବ, ନିଜ ନାଁ ପାଉନଥିବେ? ଏଇଟା କଣ ପ୍ରଥମ ଥର ପାଇଁ ହେଲା କି?
ତେରିକା।
ଏଇଟା ଏବେ ଇଣ୍ଡଷ୍ଟ୍ରିଆଲ ସ୍କେଲରେ ହଉଛି।
ଏଇଟା କଥା ନୁହେଁ।
ଆପଣ ଦେଖିନାହାନ୍ତି ଅନେକ ଲୋକ ଆମରି କ୍ୟାମେରା ଆଗରେ କହୁଥିବେ ଯେ ମୁଁ ଗଲି, ଭୋଟ ଦେଇ ପାରିଲିନି, ମୋ ନାଁ ନଥିଲା ସେଥିରେ, ମୋର ଭୋଟର ଲିଷ୍ଟରେ ନାଁ ଉଡି ଯାଇଛି। ଏଇଟା ତ ହୁଏ।
ନାଇଁ, ହୁଏ ନାଇଁ, ଏଇଟା କଣ ନର୍ମାଲ କଥା କି?
ଯୋଉଠି କଟିଯାଏ ତାର ଗୋଟେ ଆମର ଦଉ, କିନ୍ତୁ ଯେତେବେଳେ ଗୋଟେ ଲାର୍ଜ ସ୍କେଲ ଇଏ ଗୋଟେ 25 ଲକ୍ଷ ଭୋଟର ଦଉଛି ନା, ଇଏ ଯୋଉ ଦେଇଛି କାଲି ହରିୟାଣାରେ 25 ଲକ୍ଷ ଭୋଟର ଏଇ ଚାରି ତିନିଟା କାଟାଗୋରୀରେ, ମତେ କୁହନ୍ତୁ, ମୁଁ ଗୋଟେ କଥା କହିଲି, ଆର ଉତ୍ତର କଣ ମତେ ଦେବେ? ଗୋଟାଏ ଘରେ 100 ଲୋକ, 200 ଲୋକ ଗୋଟାଏ ଘରେ କେମିତି ରହିବେ ବଲ୍କ ଭୋଟର୍ସ?
ସେ କହୁଛନ୍ତି ଯେ ମାଇଗ୍ରାଣ୍ଟ ମାନେ ଆସନ୍ତି, କିଏ ମାସେ, 2 ମାସ, 3 ମାସ ରହିବେ, ତାପରେ ପଳେଇବେ।
ଆରେ ଏତେ ସଂଖ୍ୟାରେ ଯୋଉଟା ରାଜ୍ୟ ଯଦି ଏତେ ସଂଖ୍ୟାରେ ଲୋକ ଏଇଭଳିଆ ଭୋଟର ରହିବେ, ତାହେଲେ ସେଠି କି ଭୋଟ ଫ୍ରି ଆଣ୍ଡ ଫେୟାର ହବ କି ଆଜ୍ଞା? ଏଇଟା ସମ୍ଭବ କି?
ତ ଆପଣ ନାଇଁ, ଆପଣ କଣ ଫାର୍ମଲି ବିଲିଭ କରୁଛନ୍ତି ଯେ ଗୋଟେ ସେଣ୍ଟ୍ରାଲାଇଜ ଫୋର୍ସ କାମ କରୁଛି, ସବୁ ରାଜ୍ୟରେ କାମ କରୁଛି?
କୋଉ ମୁଁ ଜାଣିନି। ସେ ଲୋକମାନେ କାହାକୁ ଭୋଟ ଦେଇଛନ୍ତି ତା ମଧ୍ୟ ମୁଁ ଜାଣିନି, କିନ୍ତୁ ଏଥିରେ ଗୋଟେ ବଡ ଧାନ୍ଧଲି ହଉଛି ଏ କାରବାରରେ।
ଆଉ ଅର୍ଗାନାଇଜ ହଉଛି, ଏଟା ଲୋକାଲାଇଜ
ଏବଂ ଏଇଟା କରିବା ଫଳରେ କଣ ହଉଛି ଆପଣ ଆମର ଗୋଟେ କନସିକ୍ୱେନ୍ସ ଆପଣ ବୁଝୁନାହାନ୍ତି ବୋଲି କହୁଛନ୍ତି। ଆର କନସିକ୍ୱେନ୍ସ କଣ ହଉଛି? ଆର କନସିକ୍ୱେନ୍ସ ହଉଛି କିଛି ସେକ୍ସନ ଅଫ the population ଭିତରେ ଧୀରେ ଧୀରେ ପ୍ରବେଶ କରା, ଯେମିତି କହିଲେ ରାହୁଲ ଗାନ୍ଧୀ ଯେତେବେଳେ ତ 60% ଓପିନିଅନର ଗୋଟେ ପ୍ରତିନିଧି, 60%, 30% ଲୋକ ଯଦି ଭାରତବର୍ଷରେ ଭାବିବେ ଭାରତବର୍ଷରେ ନିର୍ବାଚନ is a farce, ଏ ଠିକ ହଉନି, ଏଇଟା ଯଦି ହୁଏ ତା ଇଲେକ୍ସନ କମିଶନ ଇଜ୍ଜତ କଣ ରହିଲା? ଏ ଡେମୋକ୍ରାସିର ଇଜ୍ଜତ କଣ ରହିଲା? ଏକଥା ଭାବନ୍ତୁ। ଆର ଇଣ୍ଟରନ୍ୟାସନାଲ ରିପରକସନ କଣ ହଉଛି, ଦେଶ ଭିତରେ ରିପରକସନ କଣ ହଉଛି, ତା ମଧ୍ୟ ଭାବନ୍ତୁ।